ବିଜେପିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାର ଓଡ଼ିଶା ରାଜ୍ୟ ବଜେଟ୍ 2026-27 ପାଇଁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ରାଜ୍ୟ ବଜେଟ୍ 2026-27 ପାଇଁ ବିଜେପିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପାଇଁ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଜଳେଶ୍ୱର କାଳୀମନ୍ଦିରର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 3.10 ଲକ୍ଷ କୋଟି ଟଙ୍କାର ଏହି ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଗ୍ରାମୀଣ ବିକାଶ, ମହିଳା ସଶକ୍ତିକରଣ ଏବଂ ଆଞ୍ଚଳିକ ସନ୍ତୁଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟ୍ର ଏକ ସ୍ୱତନ୍ତ୍ର ଦିଗ ହେଉଛି ଜିଲ୍ଲାସ୍ତରୀୟ ଭିତ୍ତିଭୂମି ବିକାଶ ଓ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଚାରୋଟି ପ୍ରମୁଖ ସ୍ତମ୍ଭ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ବାଳିକାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଅତ୍ୟାଧୁନିକ ମହିଳା ଛାତ୍ରାବାସ ନିର୍ମାଣ କରାଯିବ। ଯୁବପିଢ଼ିଙ୍କ ପ୍ରତିଭା ବିକାଶ ପାଇଁ ବ୍ଲକସ୍ତରୀୟ ଷ୍ଟାଡିୟମଗୁଡ଼ିକର କାର୍ଯ୍ୟ ସମାପ୍ତ କରାଯାଇ ସେଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ଆରୋଗ୍ୟମ ପରମଂ ଧନମ୍ ଲକ୍ଷ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ। ପରିବେଶ ସନ୍ତୁଳନ ରକ୍ଷା ପାଇଁ ଏକ ପେଡ଼ ମା କେ ନାମ ଅଭିଯାନ ମାଧ୍ୟମରେ ସମସ୍ତ ଜିଲ୍ଲାରେ ବ୍ୟାପକ ବୃକ୍ଷରୋପଣ କରାଯିବ। ଆଞ୍ଚଳିକ ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠି। ରାଜ୍ୟର ବିଭିନ୍ନ ପ୍ରାନ୍ତର ବିକାଶ ପାଇଁ ବଜେଟରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସରକାରଙ୍କ ମିଶନ ପାୱାର ଅଧୀନରେ 2026-27 ସୁଦ୍ଧା ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ବିଜୁଳି, ପାଇପ୍ ପାଣି ଏବଂ ପକ୍କା ରାସ୍ତା ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ବଜେଟ୍ ବିକଶିତ ଓଡ଼ିଶା ଗଠନ ଦିଗରେ ଏକ ଦୃଢ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ତଥା ଜିଲ୍ଲା ପ୍ରଭାରୀ ଉମାକାନ୍ତ ମହାପାତ୍ର, କ୍ୟାପ୍ଟେନ ଅଶୋକ କୁମାର ଦାସ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ରାଜ୍ୟ ଉପସଭାପତି ସିପ୍ରା ବାଜପେୟୀ, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲାବେଳେ ବିଜେପିର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ସାମଗ୍ରିକ ଉନ୍ନତି ପାଇଁ ରାଜ୍ୟ ସରକାର ନାଗରିକମାନଙ୍କର ସାମଗ୍ରିକ ଉନ୍ନତି ପାଇଁ, ଗରିବ ଏବଂ ଅବହେଳିତ ବର୍ଗର ଉନ୍ନତି ପାଇଁ ବ୍ୟବସ୍ଥା କରାଯାଇଛି। ଆଦିବାସୀ, ହରିଜନ ଏବଂ ଅନ୍ୟ ଅବହେଳିତ ବର୍ଗର ଉନ୍ନତି ପାଇଁ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଦେଶରୁ ବିଦେଶରୁ ପୁଞ୍ଜିନିବେଶ କରିବାର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ବିଭିନ୍ନ ନିଯୁକ୍ତି ମେଳା ମାନଙ୍କରେ ନୂଆ ନୂଆ ମାନେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି। ମନରେଗା ଯୋଉଟା ଥିଲା, ଭି ରାମଜୀ ହେଲା, ସେଥିପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଇଛି, ଅଧିକ ଅର୍ଥ ବ୍ୟବସ୍ଥା କରାଯାଇଛି ଏବଂ 100 ଜାଗାରେ 125 ଦିନ ସେମାନେ ନିଯୁକ୍ତି ପାଇବେ। ସେ ପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କ ସେୟାର ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଏମଏସଏମଇ କ୍ଷେତ୍ରରେ କେନ୍ଦ୍ର ସରକାର ଯେତେ ସୁବିଧା ଦଉଛନ୍ତି, ତା ବାହାରେ ରାଜ୍ୟ ସରକାର ମଧ୍ୟ ଏମଏସଏମଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ସବସିଡି, କ୍ଲଷ୍ଟର ଏବଂ ଅନ୍ୟାନ୍ୟ ପାଇଁ ସରକାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା କରିଛନ୍ତି ଏବଂ ତାହା ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଛି। ଫୁଡ ପ୍ରୋସେସିଂ ଏ ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅଧିକ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୃଷି ଏବଂ କୃଷକର ଉନ୍ନତି ପାଇଁ, କୃଷି ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା, ସୁଭଦ୍ରା ଯୋଜନା ପାଇଁ ଏ ବର୍ଷ ମଧ୍ୟ ଯଥେଷ୍ଟ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଇଛି। ସରକାର ଘୋଷିତ ସମସ୍ତ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ତା ବାହାରେ ନୂଆ ନୂଆ ସ୍କିମ୍ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେ ଦୃଷ୍ଟିରୁ ଏ ବଜେଟ ଅନେକ ଆଶାଜନକ ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ନିମ୍ନ ଆୟ ବର୍ଗ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗ ଏହା ଦ୍ୱାରା ଅନେକ ପରିମାଣରେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ କେନ୍ଦ୍ର ସରକାର ଯେପରି ବ୍ୟବସ୍ଥା କରିଛନ୍ତି, 40% ସବସିଡି ସାଧାରଣ ଲୋକଙ୍କ ପାଇଁ, 60% ସବସିଡି ସାଧାରଣ ଲୋକ ଏବଂ ସବୁ ବର୍ଗର ମହିଳାମାନଙ୍କ ପାଇଁ ଏବଂ ଆଦିବାସୀ ହରିଜନ ପାଇଁ 60%, ସବୁ ବର୍ଗର ମହିଳାମାନଙ୍କ ପାଇଁ 60%, ଏହିପରି ବ୍ୟବସ୍ଥା। ନର୍ଥ ଇଷ୍ଟର୍ଣ୍ଣ ପ୍ରଦେଶ ପାଇଁ 90%। ତାକୁ ମ୍ୟାଚ୍ କରିକିରି ଓଡ଼ିଶା ସରକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାମରେ ସ୍ୱତନ୍ତ୍ର ଯୋଜନା, ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା କରାହେଇଛି। ପୋଖରୀ ଖୋଳିବା, ମାଛ ଯାଆଁଳା ଆଣିବା, ଖାଦ୍ୟ ଦେବା, ଔଷଧ ଦେବା, ଔଷଧ ଫ୍ୟାକ୍ଟ୍ରି ଲଗେଇବା, ଏସବୁ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏ ବଜେଟ ଅତ୍ୟନ୍ତ ଐତିହାସିକ, ପ୍ରେରଣାଦାୟକ ଏବଂ ଇଏ ଉନ୍ନୟନମୁଖୀ, ଜନାଭିମୁଖୀ ବଜେଟ। ଆମେ ତାକୁ ସ୍ୱାଗତ କରୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।